ତୈଳ ଦର ବୃଦ୍ଧି ପ୍ରତିବାଦରେ ଯାଜପୁର ଜିଲ୍ଲା ଧର୍ମଶାଳା କଂଗ୍ରେସ ପକ୍ଷରୁ ଶାନ୍ତିବଜାର ସଞ୍ଜୀବନୀ ପେଟ୍ରୋଲ ଟାଙ୍କି ସମ୍ମୁଖରେ ଗଣଧାରଣା ଓ ଦସ୍ତଖତ ସଂଗ୍ରହ ଅଭିଯାନ ଅନୁଷ୍ଠିତ ହୋଇଥିଲା। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଉପରେ ସରକାରଙ୍କ ଅହେତୁକ ଦରଦାମ ବୃଦ୍ଧିକୁ ନେଇ ବରିଷ୍ଠ କଂଗ୍ରେସ ନେତା ଶ୍ରୀନାଥ ମିଶ୍ରଙ୍କର ସଭାପତିତ୍ୱରେ ଜିଲ୍ଲା ମୁଖପାତ୍ର ପ୍ରଶାନ୍ତ କୁମାର ଜେନା, ଯୁବ ନେତା ମିହିର ଖୁଣ୍ଟିଆ, ପ୍ରଫୁଲ୍ଲ କୁମାର ରାଉତ, ଶଶିକାନ୍ତ ନାୟକ, ଉଗ୍ରସେନ ମହାନ୍ତି, କୁଳମଣି ପଣ୍ଡା, ଅଶୋକ ଜେନା, ଅଭିଜିତ ସାମଲ ଯୋଗଦେଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଗରିବ ମାରଣ ନୀତିକୁ ନେଇ ଦୃଢ଼ ନିନ୍ଦା କରିଥିଲେ। ମହାମାରୀ କରୋନାରେ ଲୋକମାନେ ଯେତେବେଳେ ନିଜର ସତ୍ତା ହରାଇ ବସିଛନ୍ତି, ଏହି ସମୟରେ କେନ୍ଦ୍ର ଓ ରାଜ୍ୟ ସରକାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଯେଭଳି ଦରଦାମ ବୃଦ୍ଧି କରିଛନ୍ତି, ତାହା ଗରିବଙ୍କ ଭାତହାଣ୍ଡି ଛଡ଼ାଇ ନେବା ଭଳି ଲାଗୁଥିବାର ଶ୍ରୀ ମିଶ୍ର କହିଥିଲେ। ତେବେ ଆଗାମୀ ଦିନରେ ଯଦି ସରକାର ଏଭଳି ନୀତି ବନ୍ଦ ନ କରନ୍ତି, ତେବେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଥିଲେ।
ଶ୍ରୀନାଥ ମିଶ୍ର, ଧର୍ମଶାଳା କଂଗ୍ରେସ କମିଟି।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ହେଉଛି, ଗତ 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କଂଗ୍ରେସ ଦଳର ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ସାରା ଭାରତବର୍ଷରେ ଡାକରା ଦେଇଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଦର ଅହେତୁକ ଭାବରେ ବୃଦ୍ଧି ହେଉଛି, ଯେଉଁ କଥା କହିକି ନରେନ୍ଦ୍ର ମୋଦି କ୍ଷମତାକୁ ଆସିଥିଲେ ଏବଂ କହିଥିଲେ ଯେ ସେ କ୍ଷମତାକୁ ଆସିସାରିଲା ପରେ ଦରଦାମ ସବୁ କମିବ, ପେଟ୍ରୋଲ କମିବ, ଡିଜେଲ କମିବ, ରନ୍ଧନ ଗ୍ୟାସ୍ ରେଟ୍ କମିବ, 2 କୋଟି ଲୋକଙ୍କୁ ଚାକିରି ଦେବେ, ଚାଷୀଙ୍କର ଉନ୍ନତି ହେବ, କଳାଧନ ଦେଶକୁ ଫେରିବ, କେତେ କେତେ ବଡ଼ ପ୍ରତିଶ୍ରୁତି ସବୁ ଦେଇଥିଲେ। ସବୁଠୁ ବଡ଼ ପ୍ରତିଶ୍ରୁତି ଥିଲା, "ବହୁତ हो गई महंगाई मार, अब की बार ମୋଦି ସରକାର।" ଲୋକମାନେ ତାଙ୍କ କଥାକୁ ବିଶ୍ୱାସ କଲେ। ଆଚ୍ଛା ଦିନ ଯେଉଁ କଥା ସେ ପ୍ରତିଶ୍ରୁତି ଦେଲେ, ଲୋକ ତାଙ୍କୁ ବିଶ୍ୱାସ କଲେ ଏବଂ ତାର ପରିଣାମରେ ଲୋକ ଭୋଟ ଦେଲା ପରେ ଇଏ ଆସିକି ମୋଦି ତାଙ୍କର ନିଜ ରୂପ ଦେଖାଇବା ଆରମ୍ଭ କଲେ, ବେପାରୀ ରୂପ। ପ୍ରଥମେ କ'ଣ କଲେ? ଯେତେବେଳେ କରୋନା ମାଡ଼ରେ ଲୋକଙ୍କର ପରିସ୍ଥିତି ଅତି ଭୟାନକ, ହଜାର ହଜାର ଲୋକ କରୋନାରେ ମରୁଛନ୍ତି ସାରା ଦେଶରେ, ସେହି ସମୟରେ ସେ ଦରଦାମ ବୃଦ୍ଧି ଆରମ୍ଭ କରିଦେଲେ। ଏମିତି ଭାବରେ ଆରମ୍ଭ କଲେ ଯେମିତି ବ୍ରିଟିଶ ସରକାର ସମୟରେ, ମୋଗଲ ସରକାର ସମୟରେ ଯେମିତି ଜିଜିଆ କର ଚାଲିଥିଲା, ସେଇଭଳି ଭାବରେ ବ୍ରିଟିଶ ସରକାର ସମୟରେ ଯେଉଁ ମନ ଇଚ୍ଛା ଟ୍ୟାକ୍ସ ବସାଉଥିଲା ଫିରିଙ୍ଗି ସରକାର, ନରେନ୍ଦ୍ର ମୋଦି ସେଇଭଳି ଟ୍ୟାକ୍ସ ବସାଇବା ଆରମ୍ଭ କଲେ ଗରିବ ଲୋକଙ୍କ ଉପରେ। ଏବଂ ଆଜି ଏମିତି ପରିସ୍ଥିତି ହେଇଛି, କଂଗ୍ରେସ ସରକାର ସମୟରେ ଯେଉଁ ପେଟ୍ରୋଲ ଡିଜେଲ 50-55 ଟଙ୍କାରେ ମିଳୁଥିଲା, ଯେଉଁ ଗ୍ୟାସ୍ 350 400 ଟଙ୍କାରେ ମିଳୁଥିଲା, ସେ ଗ୍ୟାସ୍ ବର୍ତ୍ତମାନ 1000 ଟଙ୍କା ପାଖାପାଖି ଏବଂ ତେଲ ରେଟ୍ ବର୍ତ୍ତମାନ ପେଟ୍ରୋଲ ଡିଜେଲ ରେଟ୍ 100 ପରେ ଏବଂ ଆହୁରି ବଢ଼ି ଚାଲିଛି, ବଢ଼ିବ। ସରକାର ଉପରେ କିଛି ପ୍ରଭାବ ବି ପଡ଼ୁନି। ସାଧାରଣ ଜନତା ହାହାକାର ପରିସ୍ଥିତି ସୃଷ୍ଟି ହେଇଛି। ଆମ ଓଡ଼ିଶାରେ ବିଶେଷ ଭାବରେ 72 ଭାଗ ଲୋକ ଦରିଦ୍ର, ଦଳିତ, ଆଦିବାସୀ, ଉପେକ୍ଷିତ, ଅତ୍ୟନ୍ତ ଗରିବ ଲୋକ। ଏବଂ ଏଇ ଯେଉଁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ରେଟ୍ ବଢ଼ିବା ଦୃଷ୍ଟିରୁ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ହୁ ହୋଇ ବଢ଼ୁଛି ଏବଂ ସରକାର ଗୋଟେ ସଂଗଠିତ ଭାବରେ ଲୋକଙ୍କ ଅଣ୍ଟାରୁ ଚୋରି କରୁଛି ପଇସା, ଲୋକଙ୍କ ପକେଟ୍ ମାର କରୁଛି ସରକାର। ଏ ଯେଉଁ ପକେଟ୍ ମାର ସରକାର ବିରୁଦ୍ଧରେ ଆଜି ଆମେ ତାକୁ ବାଧ୍ୟ କରୁଛୁ ଏଭଳି ଆନ୍ଦୋଳନ କରିକି, ଦୀର୍ଘ 10 ଦିନ ହେଇଗଲାଣି, ଯେ ତୁମେ ଏ ଯେଉଁ ମନ ଇଚ୍ଛା ରେଟ୍ ବଢ଼ଉଛ, ତାକୁ ପ୍ରତ୍ୟାହାର କର। ସରକାରଟା ତୁମର ନୁହଁ। ଆଜି ସରକାର ତୁମେ ଅଛ, କାଲି ତୁମେ ପଳେଇଯିବ। ତୁମ ଆଗରୁ ଯେଉଁ ସରକାରକୁ ତୁମେ ଖରାପ ଦିନ ଚାଲିଥିଲା ବୋଲି କହୁଥିଲ, ସେ ଖରାପ ଦିନ ଆମକୁ ଫେରେଇ ଦିଅ, ଯେଉଁ ଖରାପ ଦିନରେ ଯେ ଆମେ 50 ଟଙ୍କା 55 ଟଙ୍କାରେ ତେଲ ପାଇବୁ ଏବଂ ଗରିବ ଲୋକ ଅନ୍ତତଃ ସୁଖ ସ୍ୱାଚ୍ଛନ୍ଦ୍ୟ ରହିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଗୋଟେ ମହିଳା ଆପଣ ଦେଖିଥିବେ, ବାଇଗଣ ଦେଖିକି, ବାଇଗଣ ଝୁଡ଼ିରେ ରଖିକି ସେ ପେଟ୍ରୋଲ ପମ୍ପରେ ସବୁ ହୋର୍ଡ଼ିଂ ଲାଗିଛି, ସେଇଥିରେ ଖାଲି ଲକ୍ଷେ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ହୋର୍ଡ଼ିଂରେ। ହେଲା, ଯେଉଁ ଉଜ୍ଜଳା ଯୋଜନା ଚାଲିଥିଲା, ସେ ଉଜ୍ଜଳା ଯୋଜନାରେ ଯେଉଁ ଗରିବ ଲୋକଙ୍କୁ ଗ୍ୟାସ୍ ମିଳିଥିଲା, ସେ ଆଉ 1000 ଟଙ୍କା ଦେଇ ଗ୍ୟାସ୍ କିଣିପାରୁନି, ସେ ପରେ ଚୁଲିକି ଗଲାଣି। ତା ଗ୍ୟାସ୍କୁ ବର୍ତ୍ତମାନ ତା କମ୍ପାନୀ ତାର ଚୋରା ମାଲ କରି ବିକ୍ରି କରୁଛି। ଏବଂ ଖାଇବା ତେଲ ରେଟ୍ ଆପଣ ଦେଖନ୍ତୁ, ସୋରିଷ ତେଲଟା 200 ଟଙ୍କା, ହଁ, ସନଫ୍ଲାୱାର ତେଲ 180, 190। କ'ଣ ଖାଇବ ଗରିବ ଲୋକ? କ'ଣ ବଞ୍ଚିବ କେମିତି ଲୋକ? ତେଣୁ ଇଏ ସରକାର ଯେଉଁ ଭୟାନକ ମାତ୍ରାରେ ଲୋକଙ୍କ ଉପରେ ଅତ୍ୟାଚାର କରୁଛି ଏବଂ ଲୋକଙ୍କ ପକେଟକୁ ଚୋରି କରୁଛି, ଦେଶର କମ୍ପାନୀମାନଙ୍କୁ, ଯେଉଁ ସରକାରୀ କମ୍ପାନୀମାନଙ୍କୁ ବିକ୍ରି କରୁଛି ଏବଂ ମନ ଇଚ୍ଛା ଟଙ୍କା ଟ୍ୟାକ୍ସ ଲୁଟ୍ କରୁଛି, ତା ବିରୁଦ୍ଧରେ ଆଜି ଆମର ଏକ ଆନ୍ଦୋଳନ ଏବଂ ଆମେ ଏଭଳି ଆନ୍ଦୋଳନ ମଧ୍ୟ ଆଗକୁ ଚଲେଇବୁ ଏବଂ ସରକାରକୁ ବାଧ୍ୟ କରିବୁ, ୟାକୁ ତୁ ପ୍ରତ୍ୟାହାର କରେ, ଯେଉଁ ଦରଦାମ ଯେଉଁ ବୃଦ୍ଧି ହେଉଛି, ତେଲ ରେଟ୍ ପ୍ରତ୍ୟାହାର କର, ଗ୍ୟାସ୍ ରେଟ୍ ପ୍ରତ୍ୟାହାର କର। ଏଇଥିପାଇଁ ଆନ୍ଦୋଳନ।
ଧନ୍ୟବାଦ।
ଯାଜପୁର ବଳରାମ ଦାସଙ୍କ ରିପୋର୍ଟ, newsoneodia.in।